ଶିକ୍ଷକ ବନ୍ଧୁଗଣ, ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ପରସ୍ପର ସହ ପାରସ୍ପରିକ କ୍ରିୟା ଓ କଥାବାର୍ତ୍ତା ନିମନ୍ତେ ଭାବ ବିନିମୟ କରିଥାଉ। ଫଳପ୍ରଦ ଭାବ ବିନିମୟ କେବଳ ଆମର ଧାରଣା ଓ ଭାବନାକୁ ପ୍ରକାଶ କରିନଥାଏ, ବରଂ ଅନ୍ୟମାନଙ୍କର ଆବେଗ ଓ ଭାବନାକୁ ବୁଝିବାରେ ଆମକୁ ସାହାଯ୍ୟ କରିଥାଏ। ଅଣବାଚନିକ ଭାବ ବିନିମୟ ବାଚନିକ ଭାବ ବିନିମୟ ଭଳି ଗୁରୁତ୍ୱପୂର୍ଣ୍ଣ ବୋଲି ଆମକୁ ଗ୍ରହଣ କରିବାକୁ ହେବ। ଏହି ଭିଡିଓରେ ଆମେ ଶିକ୍ଷାର୍ଥୀମାନଙ୍କ ମନରେ କିଭଳି ଫଳପ୍ରଦ ଭାବ ବିନିମୟକୁ ପ୍ରୋତ୍ସାହିତ କରିପାରିବା, ତାହା ଏକ କାର୍ଯ୍ୟ ମାଧ୍ୟମରେ ପ୍ରଦର୍ଶନ କରିବୁ। ଆପଣଙ୍କ ଶ୍ରେଣୀଗୃହରେ ଯେକୌଣସି ଦୁଇ ଜଣ ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ସାମ୍ନାରେ କିଛି ଆବେଗକୁ ପ୍ରଦର୍ଶନ କରିବାକୁ କୁହନ୍ତୁ। ଏଠାରେ ମୁଁ ଡକ୍ଟର ସୁସ୍ମିତ ଓ ସାଲୋନୀଙ୍କୁ କେତେକ ଆବେଗ କଥା ଯଥା କ୍ରୋଧ, ଚିନ୍ତା ଓ ଉତ୍ତେଜନାକୁ ଅଭିନୟ କରି ପ୍ରଦର୍ଶନ କରିବାକୁ କହିଲି। ଆପଣମାନେ ଏହି ଆବେଗକୁ ଚିହ୍ନିବାରେ ସକ୍ଷମ ହୋଇଥିଲେ କି? ସେହିପରି ଆପଣ ଶ୍ରେଣୀକୁ ପଚାରିବାକୁ ପଡ଼ିବ କି ସେମାନେ ପ୍ରକାଶିତ ଆବେଗକୁ ଚିହ୍ନି ପାରିବେ କି? ପରେ ଶ୍ରେଣୀରେ ଆଲୋଚନା କଲୁ ଯେ ଦୁଇ ଜଣ ଭିନ୍ନ ଭିନ୍ନ ଶିକ୍ଷାର୍ଥୀ ସେମାନଙ୍କ ମୁଖରେ ଅଭିବ୍ୟକ୍ତ ମାଧ୍ୟମରେ କିପରି ପ୍ରକାଶ କରିଥିଲେ। ଆଲୋଚନା ସମୟରେ ଶିକ୍ଷକ ଏହା ବ୍ୟାଖ୍ୟା କରିବା ଉଚିତ ଯେ ଅଣବାଚନିକ ଭାବ ବିନିମୟ ହେଉଛି ଯେତେବେଳେ ଆମର ଚିନ୍ତାଧାରା ଏବଂ ଭାବନା ଆମର ମୁଖର ଅଭିବ୍ୟକ୍ତି, ଆମର ସ୍ୱର ଏବଂ ଆମର ଶାରୀରିକ ସ୍ଥିତି ମାଧ୍ୟମରେ ଜଣାପଡ଼େ। ଅଣବାଚନିକ ଭାବ ବିନିମୟ ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହା ଆମର ଦୈନନ୍ଦିନ ଜୀବନରେ ସମ୍ପର୍କ ଜଡ଼ିତ ଏବଂ ଅର୍ଥପୂର୍ଣ୍ଣ ପାରସ୍ପରିକ ସମ୍ପର୍କ ସ୍ଥାପନ କରିବାରେ ଆମର ଦକ୍ଷତାକୁ ଉନ୍ନତ କରିପାରିବ ଏବଂ ସେଥିପାଇଁ ଅନ୍ୟମାନଙ୍କ ସହିତ ଦୃଢ଼ ସମ୍ପର୍କ ବନାଇବାରେ ଆମକୁ ସାହାଯ୍ୟ କରିପାରିବ। ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ବୁଝାଇବା ଉଚିତ ଯେ ଯଦିଓ ମୌଳିକ ଆବେଗର ଅସ୍ତିତ୍ୱ ସର୍ବବ୍ୟାପୀ, କିନ୍ତୁ ସମାନ ଆବେଗର ଅଭିବ୍ୟକ୍ତି ସେମାନଙ୍କଠାରୁ ଭିନ୍ନ ହୋଇପାରେ। ଧନ୍ୟବାଦ।